ଶିଳା ନାମକ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲା। ତାର ପୁଅ ଥିଲା ଆଉ ସେ ପୁଅ ବୋହୂଙ୍କ ସହିତ ଖୁସି ଖୁସିରେ ରହୁଥିଲା। ପୁଅ ଅଫିସ ଚାଲି ଯାଉଥିଲା, ଶାଶୁ ଆଉ ବୋହୂ ଦୁଇ ଜଣ ଘରେ ହିଁ ରହୁଥିଲେ। ଏଇ ଦୁଇ ଜଣଙ୍କ ମଧ୍ୟରେ କେବେ ବି ଶାନ୍ତି ନଥାଏ। ଦୁଇ ଜଣ ସବୁବେଳେ ଝଗଡ଼ା କରନ୍ତି।
ନମସ୍କାର, ମୋ ନାଁ ହେଉଛି ଶିଲା ଆଉ ମୋ ଶାଶୁଙ୍କ ନାଁ ହେଉଛି ସୁଶୀଲା। ଆଉ ତାଙ୍କର ଏଇ ଅହଙ୍କାର ପାଇଁ ମୁଁ କେବଳ ଗୋଟିଏ ଶବ୍ଦରେ ହିଁ କହିବି। ତାଙ୍କ ନାଁ ସୁଶୀଲା ହେବା କାରଣରୁ ସେ ତାଙ୍କ ପୁଅଙ୍କ ନାଁ ନିଜ ନାଁ ଭଳି ସୁହିଲ ନାମକ ରଖିଲେ। ଚାଲ, ତାଙ୍କ ପୁଅ କଥା ହେଲେ ଚଳିବ, ହେଲେ ମୁଁ ତ ତାଙ୍କ ବୋହୂ ନା, ମୋ ନାଁ ବି ତାଙ୍କ ଭଳି ହେବା। ସେ ମୋ ନାଁ ଶିଲା ରଖିଦେଲେ। ଏବେ ମୋ ଦ୍ୱାରା ଆଉ ସହି ହଉନି।
ଏତିକିରେ ସୁଶୀଲା ଯାଇ ପହଞ୍ଚିଗଲା। କଣ ଲୋ, କଣ ଗେର ଗେର ହଉଛୁ?
ଆରେ କିଛି ନାହିଁ ଶାଶୁମା, ଆସିଗଲା ମହାରାଣୀ।
ଏହିଭଳି ସେ ତା ଶାଶୁକୁ ଗାଳି ଦେଉଥିଲା। ଏତିକିରେ ଶିଲାର ବାପା ଶିଲାକୁ ଦେଖିବା ପାଇଁ ତା ଘରକୁ ଆସିଲେ। ତାଙ୍କୁ ଦେଖି ଶାଶୁମା ପୁରା ରାଗିଗଲା। ଯୌତୁକ ତ ଦବାର ନାହିଁ, ପ୍ରତି 2 ଦିନରେ ଆସିକି ମୁହଁଟାକୁ ଦେଖେଇ ଦଉଛନ୍ତି। ଏହିଭଳି ସେ ଶିଲାର ବାପାକୁ ବହୁତ ଅପମାନିତ କରନ୍ତି। ଏହା ଦେଖିକି ଶିଲା ମଧ୍ୟ ରାଗିଗଲା।
ଆସନ୍ତୁ ବାପା, ବସନ୍ତୁ ନା, ମୁଁ ଆପଣଙ୍କ ପାଇଁ ଚା ବନେଇକି ଆଣୁଛି।
ଯୌତୁକ ତ ଦେଲେନି, କିନ୍ତୁ ଚା ନିଶ୍ଚୟ ପିଇବେ। ଏହିଭଳି ସୁଶୀଲା ବାରମ୍ବାର ତାଙ୍କୁ ଅପମାନିତ କରୁଥିଲା। ଶିଲାର ବାପା ମନ ଦୁଃଖ କରି ଚା ନ ପିଇ ସେଠାରୁ ପଳାଇଲେ। ଶିଲାର ରାଗ ଏଇନା ମୁଣ୍ଡ ଉପରେ, ହେଲେ ବିଚାରୀ କିଛି ବି କରିପାରୁନଥିଲା। ନିଜ ଶାଶୁ ମାକୁ ଡରିକି ଆଉ ନିଜ ବାପା ପ୍ରତି ଥିବା ପ୍ରେମ ପାଇଁ ସେ ଚୁପ୍ ରହୁଥିଲା। କିନ୍ତୁ ସେ ପ୍ରତିଶୋଧ କରିଥିଲା କି ଯେଉଁ ପ୍ରକାର ହେଲେ ବି ତା ଶାଶୁଠୁ ସେ ପ୍ରତିଶୋଧ ନେବ। ସେ ନିଶ୍ଚୟ କରିନେଲା କି କୋଉ ବି ପ୍ରକାରେ ସେ ତା ଶାଶୁକୁ ପାନେ ଦବ। ଗୋଟେ ଦିନ ସୁଶୀଲା କୌଣସି କାମରେ ବାହାରକୁ ଗଲା। ସେ ତା ମୋବାଇଲ ଫୋନ୍ ଘରେ ହିଁ ଭୁଲିଗଲା। ଶିଲା ଏଇ ମୌକାର ଫାଇଦା ଉଠେଇବା ପାଇଁ ଆଉ ନିଜ ଶାଶୁକୁ ଫସେଇବା ପାଇଁ ପ୍ଲାନ୍ କଲା। ସୁଶୀଲାର ଫୋନ୍ ନେଇ ସେ ଜଣ ଜଣଙ୍କୁ ଫୋନ୍ କରିବା ଆରମ୍ଭ କରିଦେଲା। ହ୍ୟାଲୋ, କ'ଣ ଏଇଟା ଲକ୍ଷ୍ମୀ ଶାଢ଼ୀଜ୍?
ମୁଁ ଗାନ୍ଧୀନଗରରୁ ସୁଶୀଲା କହୁଛି। ମୋତେ 100ଟା ଶାଢ଼ୀ ଦରକାର।
ଏବେ ଆଡ୍ରେସ୍ ହ୍ୱାଟ୍ସଆପ୍ କରୁଛି, ଜଲ୍ଦି ହିଁ ପଠେଇ ଦିଅନ୍ତୁ। ଏହା କହିକି ଫୋନ୍ ରଖିଦେଲା।
ହ୍ୟାଲୋ, ହୋଟେଲ ମାଷ୍ଟର ସେଫ୍ରୁ କି? ଆଉ ମୁଁ ଗାନ୍ଧୀନଗରରୁ ସୁଶୀଲା କହୁଥିଲି।
ମୋତେ ଆଜି ରାତି ଡିନର ପୂର୍ବରୁ 5 ପ୍ୟାକେଟ୍ ଚିକେନ୍ ବିରିୟାନୀ ଦରକାର। ମୁଁ ଆପଣଙ୍କୁ ଆଡ୍ରେସଟା ହ୍ୱାଟ୍ସଆପ୍ କରୁଛି, ଆପଣ ଜଲ୍ଦି ପଠେଇ ଦିଅନ୍ତୁ। ଏହା କହିକି ସେ ତା ଫୋନ୍କୁ ବି ରଖିଦେଲା। ହ୍ୟାଲୋ, ଅର୍ବିଟ୍ ବାଇକ୍ ସୋରୁମ୍ରୁ କି?
ମୁଁ ଗାନ୍ଧୀନଗରରୁ ମିସେସ୍ ସୁଶୀଲା କହୁଛି। ମୋତେ ଲେଟେଷ୍ଟ ମଡେଲର ସବୁ ସ୍କୁଟିର ଡେମୋ ଦରକାର। ଗାଡ଼ି ଗୁଡ଼ାକ ନେଇକି ଆମ ଘରକୁ ଆସନ୍ତୁ।
ଆଡ୍ରେସ୍ ହ୍ୱାଟ୍ସଆପ୍ କରୁଛି। ହ୍ୟାଲୋ, ଏଇଟା କ'ଣ ସାଇ ମିଲ୍କ ବୁଥ୍? କାଲି ଆମ ଘରେ ଫଙ୍କସନ୍ ଅଛି। ଆଜି ସନ୍ଧ୍ୟା ଯାଏଁ 20 ଲିଟର କ୍ଷୀର ଆଉ ଗୋଟେ ବକେଟ୍ ଦହି ଆଣନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ଆଡ୍ରେସ୍ ମେସେଜ୍ କରୁଛି। ଏହା କହିକି ସେ ଫୋନ୍ ରଖିଦେଲା।
ଶାଶୁମା, ଆଜି ତମେ ଖାଲି ଘରକୁ ଆସ, ତମକୁ ମୁଁ ଆଜି ମଜା ଚଖଉଛି।
ସୁଶୀଲା ନିଜ ସପିଂ ସାରି ତା ନିଜ ଘରକୁ ସେ ଫେରିଲା। ଆରେ ଶିଲା, ବିଚାରୀ ଶାଶୁ ମାଟା ଖରାରୁ ଆଇଛି, ତତେ ଟିକେ ପାଣି ଦେବାକୁ ବୁଦ୍ଧି ହଉନି?
ହଁ ଶାଶୁମା, ଏବେ ଆଣୁଛି।
ଏହା କହିକି ସେ ପାଣି ନେଇକି ଆସିଲା। ହଇଲୋ, ଆଜିକାଲି ତୋର ବହୁତ ଚର୍ବି ହେଇଗଲାଣି। ତତେ ଜଣା ନାହିଁ କି ମୁଁ ଥଣ୍ଡା ପାଣି ପିଏନି ବୋଲି? କାହିଁକି ପୁଣି ଆଣିଛୁ? ଏହା କହିକି ସେ ଥଣ୍ଡା ପାଣିକୁ ଶିଲାର ମୁହଁକୁ ସେ ଫୋପାଡ଼ି ଦେଲା। ଆଉ ଶିଲା ବହୁତ ଜୋରେ ରାଗିଗଲା, କିନ୍ତୁ ସେ ରାଗକୁ କଣ୍ଟ୍ରୋଲ କରିନେଲା। ଏତିକିରେ ଗୋଟିଏ ଗୋଟିଏ କରି ଅର୍ଡର କରୁଥିବା ଲୋକ ଆସିଗଲେ। ଶାଢ଼ୀ ସପ୍ ବାଲା 100 ପିସ୍ ଶାଢ଼ୀ ନେଇ ସେଠି ପହଞ୍ଚିଗଲା। ସ୍ୱିଗି ବୟ ବିରିୟାନୀ ପ୍ୟାକେଟ୍ସ ନେଇକି ପହଞ୍ଚିଗଲା। ବାଇକ୍ ସୋରୁମ୍ ବାଲା ନୂଆ ଗାଡ଼ି ମଡେଲ ନେଇକି ସେଠି ପହଞ୍ଚିଗଲା। ଆଉ କ୍ଷୀରବାଲା କ୍ଷୀର ଆଉ ଦହି ନେଇକି ପହଞ୍ଚିଗଲା।
ନମସ୍କାର ମ୍ୟାଡ଼ାମ, ଏଠି ସୁଶୀଲା କିଏ କି?
ହଁ, ମୁଁ ହିଁ। ହେଲେ ଆପଣମାନେ କିଏ? ଏଠି କାଇଁ ଆସିଛନ୍ତି?
ଆଜ୍ଞା ମ୍ୟାଡ଼ାମ, ଆପଣ ହିଁ ତ 100ଟା ଶାଢ଼ୀ ମଗେଇଥିଲେ, ଏଟା ବି ଅର୍ଜେଣ୍ଟ ବୋଲି କହିଥିଲେ।
ମୁଁ? ଆରେ କିଏ ରେ ତୁ? ମୁଁ ତତେ କେତେବେଳେ ଅର୍ଡର ଦେଲି? ହେଁ, ଗୋଟାଏ ଥାପଡ଼ ଖାଇବୁ।
ମ୍ୟାଡ଼ାମ, ଭଦ୍ରାମୀର ସହିତ କଥାବାର୍ତ୍ତା କରନ୍ତୁ। ଆପଣ ହିଁ ତ ଏଇ ନମ୍ବରରୁ କଲ୍ କରିଥିଲେ ନା? ଆଉ ଗାନ୍ଧୀନଗରରେ ଆଉ କିଏ ସୁଶୀଲା ଅଛି କି?
ଏହା କହିକି ସେ ଫୋନକୁ ଦେଖେଇଲା। ହଁ, ନମ୍ବର ତ ମୋର, ଆଉ ମୁଁ ହିଁ ଗାନ୍ଧୀନଗର ସୁଶୀଲା। ହେଲେ ମୁଁ ଏଗୁଡ଼ା ସବୁ କିଛି ଅର୍ଡର କରିନି। ଏହା କହିକି ସେ ସେମାନଙ୍କୁ ଗାଳି ଦେବା ଆରମ୍ଭ କଲା। ସେମାନଙ୍କୁ ବି ବହୁତ ରାଗ ଲାଗିଲା ଆଉ ସେମାନେ ସୁଶୀଲାକୁ ବିଭିନ୍ନ ପ୍ରକାର ଗାଳି ଦେଇ ଚାଲିଗଲେ। ଶାଶୁ ନିଜ ବୋହୂ ଆଡ଼କୁ ଦେଖିକି ଭାବୁଥିଲା କି ଏହା ସବୁ କିଏ କଲା ଆଉ କେମିତି ହେଲା। ଆଉ ଶିଲା ସେଠାରେ ମୁରୁକି ହସିକି ସେଠାରୁ ସେ ପଳାଇଲା।
ଯାଦୁ ପାତା।
ଆସନ୍ତୁ ଦେଖିବା ଯେ ପ୍ରକୃତି କିପରି ଭାବେ ଆପଣଙ୍କର ଧ୍ୟାନ ରଖେ। ବହୁ ବର୍ଷ ପୂର୍ବରୁ ଏକ ଶୂନ୍ୟ ଗାଁ ଥିଲା। ସେଇଠି କେହି ମଧ୍ୟ ରହୁନଥିଲେ।
କେବଳ ସଲିମଲ୍ଲି ନାମକ ଜଣେ ବ୍ୟକ୍ତି ରହୁଥିଲା, ଯାହା ପାଖରେ ଗୋଟିଏ ପୋଷା କୁକୁର ଥିଲା। ସଲିମଲ୍ଲିକୁ ପ୍ରକୃତି ପାଇଁ ବହୁତ ପ୍ରେମ ଥିଲା। ଦିନେ ସଲିମଲ୍ଲି ଯେତେବେଳେ ତା ଘରେ ଶୋଉଥିଲା, ତେବେ ଗୋଟିଏ ପକ୍ଷୀ ଉଡ଼ିକି ଆସିଲା ଆଉ ଘରର ମାଠିଆରେ ଥଣ୍ଟ ବୁଡ଼େଇ ପାଣି ପିଇବାକୁ ଲାଗିଲା। ଏପଟେ ସଲିମଲ୍ଲି ଉଠି ପଡ଼ିଲା, କିନ୍ତୁ ସେ ପକ୍ଷୀକୁ ଦେଖି କିଛି କହିଲାନି। କିନ୍ତୁ ତାର ପୋଷା କୁକୁର ପକ୍ଷୀଟିକୁ ଦେଖି ଭୁକିବାକୁ ଲାଗିଲା। ସେ ପକ୍ଷୀ ଡରିଗଲା ଆଉ ଉଡ଼ିଗଲା। ପରଦିନ ସଲିମଲ୍ଲି ତା କୋଦାଳ ନେଇ ନିଜ ଘରଠାରୁ କିଛି ଦୂରରେ ଗୋଟିଏ ଖାଲି ଜାଗାକୁ ଗଲା। ତାପରେ ସେହି ଜାଗାରେ ସେ ସକାଳୁ ସନ୍ଧ୍ୟା ଯାଏଁ ଗୋଟିଏ ଗାତ ଖୋଳିବାକୁ ଲାଗିଲା ଆଉ ସେ ଗାତ ପାଖରେ ଗୋଟିଏ ଛୋଟ ଗଛଟିଏ ଲଗେଇଲା। ନିଜ ପିଇବା ପାଇଁ ସେ ଯେଉଁ ପାଣି ନିଜ ସହିତ ନେଇକି ଆସିଥିଲା, ତାକୁ ସେ ସେହି ଗଛ ଉପରେ ପକେଇଦେଲା। ତାପରେ ସନ୍ଧ୍ୟା ହେବା ମାତ୍ରେ ସେ ଘରକୁ ଫେରିଆସିଲା। ସେ ସବୁଦିନ ସେହି ଜାଗାକୁ ଗଲା ଆଉ ଗାତ ଖୋଳିଲା, ସେଥିରେ ଗଛ ଲଗେଇ ସେଥିରେ ପାଣି ବି ଦେଲା। ଏହିପରି ଭାବରେ ଦିନ, ମାସ, ବର୍ଷ ବିତିଗଲା। ଛୋଟ ଛୋଟ ଗଛ ଥିଲା, ଏବେ ସେ ଗଛ ବଡ଼ ବଡ଼ ହୋଇଗଲା ଆଉ ସେ ଗାତ ମଧ୍ୟ ବହୁତ ବଡ଼ ହେଇଗଲା। ଦିନେ ଉଡ଼ି ଉଡ଼ି ଗୋଟିଏ ପକ୍ଷୀ ଆସିଲା ଆଉ ଗୋଟିଏ ଗଛ ଉପରେ ସେ ନିଜ ବସା ବନେଇଲା। ସେ ଦିନସାରା ଏପଟ ସେପଟ ଉଡ଼ୁଥିଲା, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ହିଁ ନିଜ ଘରକୁ ଫେରି ଆସୁଥିଲା। ଏପଟେ ସଲିମଲ୍ଲିକୁ କେତେ ପ୍ରକାରର ଅଜଣା ରୋଗ ହୋଇଯାଇଥିଲା ଆଉ ତାର ଦେହ ବହୁତ ଖରାପ ହେଇଯାଇଥିଲା। ଦିନେ ରାତିରେ ବହୁତ ଜୋରରେ ବର୍ଷା ହେଲା ଆଉ ତା କାରଣରୁ ସେ ଗାତରେ ପାଣି ବି ଭରି ଯାଇଥିଲା। ଏବେ ସେଇଠି ଗୋଟିଏ ଛୋଟ ପୋଖରୀ ହୋଇଯାଇଥିଲା ଆଉ ତାର ଚାରିପାର୍ଶ୍ୱରେ ଛୋଟ ଛୋଟ ଗଛ ଉଠି ଯାଇଥିଲା। ସଲିମଲ୍ଲିର ଲଗାଯାଇଥିବା ଗଛ ଏବେ ଗୋଟିଏ ମହାବୃକ୍ଷରେ ପରିଣତ ହୋଇଯାଇଥିଲା ଆଉ ସେଥିରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବନେଇଥିଲେ। ଦିନେ ପ୍ରଥମ ପକ୍ଷୀ ଆସିଲା ଆଉ ସଲିମଲ୍ଲି ଉପରେ କିଛି ପତ୍ର ପକେଇଦେଲା। ସଲିମଲ୍ଲି ସେ ପତ୍ରର ରସ ବନେଇ ପିଇଲା। ତାପରେ ଏହିପରି ଭାବରେ 10 ଦିନ ପର୍ଯ୍ୟନ୍ତ ଚାଲିଲା। 11 ଦିନଠାରୁ ସେ ପକ୍ଷୀ ଆଉ ଆସିଲାନି। ସଲିମଲ୍ଲିର ରୋଗ ମଧ୍ୟ ଏବେ ଠିକ୍ ହୋଇଯାଇଥିଲା। ଯେଉଁଠି ସଲିମଲ୍ଲି ଗାତ ଖୋଳିଥିଲା, ସେ ଫେରି ଦେଖିଲା ତ ସେଇଠି ସବୁଜ ସବୁଜ ହିଁ ଥିଲା ଆଉ ସେ ମହାବୃକ୍ଷ ଉପରେ କେତେ ପ୍ରକାରର ପକ୍ଷୀମାନେ ନିଜର ବସା ବାନ୍ଧିଥିଲେ। ସଲିମଲ୍ଲିକୁ ଦେଖି କିଛି ପକ୍ଷୀ ଆସି ତା ଉପରେ ବସିଗଲେ ଆଉ କୃତଜ୍ଞତା ଦର୍ଶେଇବାକୁ ଲାଗିଲେ। ଏବେ ସେ ଗାଁରେ କେବଳ ସଲିମଲ୍ଲି ହିଁ ନୁହେଁ, ତା ସହିତ ସବୁଜ ବନାନୀ, ଗଛ ବୃକ୍ଷ ଓ ପଶୁପକ୍ଷୀ ମଧ୍ୟ ଥିଲେ।
ଶାଶୁ ଭିତରକୁ ଯାଇ ଷ୍ଟୁଲ ଆଣିଲା।
ଷ୍ଟୁଲ କୋଉଠି ଅଛି ଶାଶୁମା?
ଏଇନେ ମୋ ହାତରେ, ତତେ ଦେଖାଯାଉନି କି?
କଣ ଏଇଟା?
ସେ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ଶାଶୁ କେବଳ ଗୋଟିଏ ଫୁଟ ଉଚ୍ଚା ଷ୍ଟୁଲ ହିଁ ଆଣିଥିଲା। ତାକୁ ଦେଖିକି,
ଶାଶୁମା, ଅଳନ୍ଦୁ ସଫା କରିବା ପାଇଁ ଷ୍ଟୁଲ ମାଗିଥିଲି, ବସିବା ପାଇଁ ନୁହଁ। ଏଇଟା ତ ବହୁତ ଛୋଟ।
ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କହିବୁ, କିନ୍ତୁ ତୁ ଜାଣିଛୁ ଏଇଟା।